ଦେଶରେ ଚାଲିଛି ଲକଡାଉନ। ମହାମାରୀ କୋରୋନାର ମୁକାବିଲା ଲାଗି ସାରା ଦେଶ ହୋଇଛି ଲକଡାଉନ। ଘରୁ ନ ବାହାରିବା ପାଇଁ ସବୁ ସ୍ତରରେ ଦିଆଯାଉଛି ପରାମର୍ଶ। କୋରୋନାର ମୁକାବିଲା ଲାଗି ଏକ ଭଲ ବିକଳ୍ପ ହେଉଛି ଘରେ ରହିବା। ତେବେ ଲକଡାଉନ ବେଳେ ଘରେ ରହିବାର ଅନୁଭୂତି ସାଉଁଟିବା ଲାଗି ଆଜି ଆମ ସହିତ ଅଛନ୍ତି ସେଲିବ୍ରିଟି ମିଲନ କୁମାରୀ ପଣ୍ଡା। ମିଲନ, ଆପଣଙ୍କୁ ସ୍ୱାଗତ କରିବା ପାଇଁ ଚାହିଁବି। ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କୁ ଜଣାଇ ଦିଏ, ମିସ୍ ଟିନ୍ ଇଣ୍ଡିଆ 2018 ହେଉଛନ୍ତି ମିଲନ। ତା ସହିତ ହରିୟାଣାରେ କମାଲ କରିଛନ୍ତି, ଇଣ୍ଡିଆନ୍ ଆଇକନ୍ ମିସ୍ କ୍ୟାଟୱାକ୍ ସେଥିରେ ସେ ହେଇଥିଲେ। ମିଲନ, ପ୍ରଥମେ ଯୋଉ ସ୍ଥିତି ବର୍ତ୍ତମାନ ପୁରା ବିଶ୍ୱରେ ଚାଲିଛି, ଭାରତରେ ଚାଲିଛି, ରାଜ୍ୟରେ ଚାଲିଛି, କୋରୋନାକୁ ନେଇ କ'ଣ କହିବା ପାଇଁ ଚାହିଁବେ?
ମୁଁ ନିଶ୍ଚିତ ଭାବରେ ଏହା କହିବାକୁ ଚାହିଁବି କି ଲକଡାଉନ୍ ଯେଉଁଟା ଇଣ୍ଡିଆରେ ହେଇଛି, ସେଟା କେବଳ ଇଣ୍ଡିଆରେ ନାହିଁ, ଅଲ୍ ଓଭର the ୱାର୍ଲଡରେ ହେଇଛି। ସେଥିପାଇଁ ଏଇଟା ଲୋକମାନଙ୍କ ରେସ୍ପନ୍ସିବିଲିଟି କି ସେମାନେ କେମିତି ଏ ୱାର୍ଲଡ କ୍ରାଇସିସଟାକୁ ମାନେ ସାରିବେ। ଭ୍ୟାକ୍ସିନ୍ ଆସିବାରେ କେତେ ଟାଇମ୍ ଲାଗିବ ସେଟା କେହି କହିପାରିବନି, ବଟ୍ ନିଶ୍ଚିତ ଭାବେ ଆମେ ଆମର ପ୍ରାଇମ୍ ମିନିଷ୍ଟର ଶ୍ରୀ ନରେନ୍ଦ୍ର ମୋଦିଙ୍କୁ ହେଲ୍ପ କରିବା ନିହାତି ଦରକାର ଏଥିରେ। ଆଉ ଲକଡାଉନର ସବୁତକ ରୁଲ୍ସ ମାନିକି କୋରୋନା ପାଇଁ ଆମେ ରେଜିଷ୍ଟାନ୍ସ ଦେଖାଇବା ନିହାତି ଦରକାର।
ଆଚ୍ଛା, ପାଖାପାଖି ଆମେ ଯଦି କହିବା, ରାଜ୍ୟ ସରକାର, କେନ୍ଦ୍ର ସରକାର 10 ଦିନ ହେଇଗଲାଣି ଲକଡାଉନ। ଓଡ଼ିଶା କଥା ଆମେ ଯଦି କହିବା, ଆପଣ ପୁରା ସବୁଦିନ ଘରେ ରହିଛନ୍ତି ନା କେବେ ବାହାରକୁ ବାହାରିଥିଲେ?
ନିଶ୍ଚିତ ଭାବେ ମୁଁ କେବେ ବି ବାହାରିନି ଘରୁ, କାହିଁକି ନା ଲକଡାଉନ ଯେଉଁଟା ହେଉଛି ସେଟା ଆମର ଭଲ ପାଇଁ। ବହୁତ କଷ୍ଟରେ ଲୋକମାନେ ଅଛନ୍ତି, ଆମେ ବୁଝୁଛୁ, ବଟ୍ କିଛିଟା ଦିନ ଆମକୁ ନିହାତି ମାନେ ୟୁନାଇଟେଡ୍ ହେଇକି, ଏକସାଥି ହେଇକି ଏସବୁ ରେଜିଷ୍ଟାନ୍ସ ଦେଖେଇବା ଦରକାର।
ମିଲନ, ପାଠ ପଢୁଛନ୍ତି ଆପଣ, ସାଙ୍ଗସାଥୀଙ୍କୁ ମିସ୍ କରୁଛନ୍ତି ଘରେ ରହିଲା ବେଳକୁ ନା ବିକଳ୍ପ ବାଟ ବାହାର କରିଦେଇଛନ୍ତି?
ନିଶ୍ଚିତ ଭାବେ ମିସ୍ କରୁଛୁ, କାହିଁକି ନା ମଣିଷ ଯେହେତୁ ସେମିତି ହବ। ବଟ୍ ଆଉ ଗୋଟେ ତାର ସବୁ ଷ୍ଟୁଡେଣ୍ଟସ୍ଙ୍କ ପାଇଁ ଗୋଟେ ଫାଇଦା ହେଉଛି କି ଯେତେକ ଏଣ୍ଟ୍ରାନ୍ସ ଏକ୍ଜାମ୍ ସବୁ ମାସେ ମାସେ ଘୁଞ୍ଚି ଯାଇଛି, ତ ଆମକୁ ଏ ଟାଇମ୍ ହେଉଛି ଆମକୁ ଦିନରୁ ରାତି ଯାଏଁ ପୁରା ପଢ଼ିବାକୁ ପୁରା ମିଳୁଛି, ତ ସେଇଟା ଗୋଟେ ବହୁତ ଭଲ ଜିନିଷ।
ଆପଣଙ୍କର ପୂର୍ବରୁ ଗୋଟେ ଇଣ୍ଟରଭ୍ୟୁ ଦେଖୁଥିଲି, ଯୋଉଥିରେ କି ଆପଣ କହୁଛନ୍ତି ଯେ ଅନଲାଇନରେ ବହୁତ କମ୍ ସମୟ ଆପଣ ସୋସିଆଲ ମିଡିଆରେ ବିତାନ୍ତି। ଗୋଟେ ବଡ଼ କଥା ହେଉଛି ଯେ ଆପଣ ତା ଦେହରେ ନଲେଜ ଏକ୍ୱାୟାର କରିବା ପାଇଁ ଚେଷ୍ଟା କରନ୍ତି, ଇନଫର୍ମେସନ ଗ୍ୟାଦର କରନ୍ତି। ଇଏ ଯୋଉ ଜ୍ଞାନ ସଂଗ୍ରହ, ବର୍ତ୍ତମାନ ସେ ଧାରାଟା ବଢି ଯାଇଛି କି, ଯେହେତୁ ଘରେ ରହୁଛନ୍ତି, ଅଧିକ ସମୟ ପାଉଛନ୍ତି?
ନିଶ୍ଚିତ ଭାବେ, ଅଫକୋର୍ସ, ମାନେ ଅନଲାଇନରେ ହିଁ କ୍ଲାସେସ୍ ଚାଲେ ଆଉ କୋରୋନା ଉପରେ ଅନଲାଇନ୍ ସବୁଠୁ ଭଲ ଅପଡେଟ୍ସ ଆସେ covid19india.org। ମୁଁ ଚାହିଁବି ସମସ୍ତେ ସେଇ ୱେବସାଇଟ୍କୁ ଫଲୋ କରନ୍ତୁ ଆଉ ହ୍ୱାଟ୍ସଆପ୍ରେ ଆସୁଥିବା ସବୁ କଥାକୁ ତାଙ୍କେ ବିଶ୍ୱାସ ନ କରନ୍ତୁ, କାହିଁକିନା ବହୁତ ଭୁଲ ଜିନିଷ ବି ଆସେ। ଆପଣ ଯଦି ଅନଲାଇନରେ ନିଜ ଟାଇମ୍ ବିତଉଛନ୍ତି, ଠିକ୍ ଜିନିଷରେ ବିତାନ୍ତୁ, ଠିକ୍ ଆପଣ ଇନଫର୍ମେସନ୍ ପାଆନ୍ତୁ। ହ୍ୱାଟ୍ସଆପ୍ରେ ଆସୁଥିବା ସବୁ ଜିନିଷକୁ ଦୟା କରିକି ବିଶ୍ୱାସ କରନ୍ତୁ ନାହିଁ।
ଛାତ୍ରଛାତ୍ରୀଙ୍କ ପାଇଁ ଆପଣଙ୍କର ବାର୍ତ୍ତା କ'ଣ ରହିବ, ବିଶେଷ ଭାବରେ ପାଠ ପଢ଼ାକୁ ନେଇ? ଅନଲାଇନରେ ସବୁଠି ଆରମ୍ଭ ହେଇଗଲାଣି।
ମୁଁ ଯେ ପ୍ରକାର କହିଲି କି ସବୁତକ ଏଣ୍ଟ୍ରାନ୍ସ ଏକ୍ଜାମ୍, ସିଏ ଲର ହଉ କି ଆଉ କୌଣସି ହଉ, ସେ ସବୁ ମାସେ ମାସେ ଘୁଞ୍ଚି ଯାଇଛି ଏବର ସିଚୁଏସନ୍ ଦେଖିକି। ତ ଆମକୁ ଏଇଟା ଗୋଟେ ବହୁତ ଭଲ ଟାଇମ୍ ମିଳିଯାଇଛି। ଆମର ଅନଲାଇନ୍ କ୍ଲାସେସ୍ ବି ଚାଲିଛି, ଆମେ ଘରେ ବସିକି ଦିନ ସାରା ପଢ଼ିପାରିବୁ। ଡିଫରେଣ୍ଟ ଟାଇପ୍ ଅଫ୍ ଇଣ୍ଟରନେଟ୍ରୁ ଆମେ ଇନଫର୍ମେସନ୍, ନଲେଜ, ବହୁତ ପ୍ରକାର ଜିନିଷ ଆଣିପାରିବୁ। ତ ମୋର ଏଇଟା ସବୁ ଷ୍ଟୁଡେଣ୍ଟସ୍କୁ ଇଏ କି ଏଇ ଯେଉଁ ଟାଇମ୍ଟା ଆପଣ ପ୍ଲିଜ୍ ନଷ୍ଟ କରନ୍ତୁନି। ଆଉ ନେକ୍ସଟ 2 ମାସ ଆପଣଙ୍କୁ ଯେମିତି ବି ଫ୍ରି ମିଳେ, ସେଥିପାଇଁ ଆପଣ ପାଠ ପଢ଼ନ୍ତୁ ଏ ଟାଇମ୍ରେ। ଏଇଟା ବହୁତ ଇମ୍ପୋର୍ଟାଣ୍ଟ ଟାଇମ୍। ଏଇଟା ଆମକୁ we are lucky to have this time.
ଆଚ୍ଛା, ଡିବେଟ୍ ବା ବିତର୍କରେ ଆପଣଙ୍କର ଦକ୍ଷତା ରହିଛି, ତା ସହିତ ସିଙ୍ଗିଂ ବା ଗୀତ ଗାଇବା ଆପଣଙ୍କୁ ପସନ୍ଦ। ଘରେ ଗୀତ ଗାଇକରି ଏଣ୍ଟରଟେନ୍ କରୁଛନ୍ତି ଘର ଲୋକଙ୍କୁ ବର୍ତ୍ତମାନ?
ନିଶ୍ଚିତ ଭାବେ, ଅଫକୋର୍ସ, କାହିଁକି ନା ଏବେ ଏତେ ଫ୍ରି ଟାଇମ୍ ଅଛି ସକାଳୁ ସନ୍ଧ୍ୟା ଯାଏଁ, ଆଉ ମୁଁ ମୋ ମାମା ଆଉ ଭଉଣୀଙ୍କ ସହିତ ହିଁ ରୁହେ। ତ ଆମର ଦିନ ଏମିତି ହିଁ ଯାଏ, କେବେ ଗୀତ ଗାଇକି ତ କେବେ ୱାର୍କଆଉଟ୍ କରିକି, ନହେଲେ କିଛି ନୂଆ ନୂଆ ପ୍ରକାର ଖାନା, ବହି ପଢ଼ିକି, ଏ ପେପର ପଢ଼ିକି, ଆଉ ୱାର୍କଆଉଟ୍, ନୂଆ ନୂଆ ପ୍ରକାର ଖାନା, ଏଇସବୁ କରିକି ଆମ ଟାଇମ୍ ବିତେ।
ବାପା ପ୍ରାୟତଃ ବାହାରେ ରୁହନ୍ତି। ଏବେ ବାପା ଅଛନ୍ତି ନା ତାଙ୍କୁ ଆପଣ ମିସ୍ କରୁଛନ୍ତି? ବାହାରେ ଅଛନ୍ତି ସିଏ?
ସିଏ ବାଂଲାଦେଶରେ ରହିଯାଇଛନ୍ତି। ଯେମିତି ଇଣ୍ଡିଆ ସବୁ ବର୍ଡର ସିଜ୍ କରିଦେଇଛି, ସେ ଆସିପାରି ନଥିଲେ। ଆମେ ତାଙ୍କୁ ନିଶ୍ଚିତ ଭାବେ ମିସ୍ କରୁଛୁ। ଆଉ ଏଇଟା ହିଁ ମୋର ଗୋଟେ ପ୍ରାର୍ଥନା କି ଦେଶ ବାହାରେ ଯେତିକି ଲୋକ ଅଛନ୍ତି ସମସ୍ତେ ଠିକ୍ ସେ ରୁହନ୍ତୁ।
ସେଇଠି ସ୍ଥିତି କ'ଣ ରହିଛି? ବାପାଙ୍କ ସହିତ ଆଲୋଚନା କରୁଥିବେ, ଆମେ ତାଙ୍କର ଗୋଟେ ସୁରକ୍ଷିତ ଜୀବନ ପାଇଁ କାମନା କରୁଛୁ। ବାପା କ'ଣ କହୁଛନ୍ତି? ସେଇଠି ସ୍ଥିତି କେମିତି କ'ଣ ଅଛି?
ବାଂଲାଦେଶରେ ତ ସିଚୁଏସନ୍ ତାଙ୍କର ମାନେ ବହୁତ ମାଇଗ୍ରାଣ୍ଟ ୱାର୍କର୍ସ ତାଙ୍କର କ୍ୟାପିଟାଲରେ ଫସି ଯାଇଛନ୍ତି, ଯେଉଁମାନେ ଯାଉଛନ୍ତି ତାଙ୍କର ମିଲିଟାରୀ ଲକଡାଉନ କରିଦେଇଛନ୍ତି ବାଂଲାଦେଶରେ। ଆଉ ସେଠୁ ଆସିବାଟା ଏସ୍ପେଶାଲି ଫର୍ ଫରେନ୍ ନ୍ୟାସନାଲ୍ସ, ତ ସେଠୁ ଆସିବାଟା କଷ୍ଟ, ବଟ୍ ତାଙ୍କର କୋରୋନା ଭାଇରସ କାଉଣ୍ଟ ଆମଠୁ ବହୁତ କମ୍ ଅଛି। That's a very good thing to hear.
Milan, ଏଇଠି ଆଉ ଗୋଟେ ଜିନିଷ ଜାଣିବା ପାଇଁ ଚାହିଁବି, ଘରେ ଏବେ ମା ଭଉଣୀଙ୍କ ସହିତ ଅଧିକ ସମୟ, ଆଗରୁ ବି ସେମାନଙ୍କ ସହିତ ଆପଣ ରହୁଥିଲେ, ଏବେ କିନ୍ତୁ ଅଧିକ ସମୟ ପାଉଛନ୍ତି ଏବଂ ସମୟ ବିତାଇବା ପସନ୍ଦ ଆସୁଛି ଆପଣଙ୍କୁ। ପୁରୁଣା ଯୋଉ ଧାରା ଆପଣ ରାମାୟଣ ବର୍ତ୍ତମାନ ଟିଭିରେ ଦେଉଛି ଏବଂ ବହୁତ ଲୋକ ତାକୁ ଉପଭୋଗ କରୁଛନ୍ତି, ଆପଣ ବି ଟିଭି ଦେଖାଦେଖି କରୁଛନ୍ତି?
ନିଶ୍ଚିତ ଭାବେ ଟିଭି ଦେଖୁଛି, ବାକି ସବୁ ପ୍ରକାର କାମ କରୁଛି। କାହିଁକିନା ଆଗରୁ ମାନେ ମୋ ଫ୍ୟାମିଲି ପାଇଁ ମୋତେ ଏତେ ଟାଇମ୍ ମିଳିବାର ନାହିଁ, କେବେ ସୁଟ୍ସ ଥିବ, କେବେ ଜିମ୍ରେ ଥିବି, କେବେ ସ୍କୁଲ ଥିବ। ତ ଏବେ ଏସବୁ ଗୋଟେ ବହୁତ ଭଲ ଜିନିଷ ହେଉଛି କି ମୁଁ ବହୁତ ଟାଇମ୍ ଘରେ ବିତେଇ ପାରୁଛି ଆଉ ଘରର ଏସେନ୍ସ ଜଣାପଡ଼ୁଛି। ଆଉ ଆମେ ଘରେ ଯେତିକି ପ୍ରକାର ଜିନିଷ କରିପାରିବୁ, ବୋଧ ହୁଏ ବାହାରକୁ ଯାଇକି ସେତିକି ହେଇପାରେ। ଆଉ ଟିଭି ତ ନିଶ୍ଚୟ ଆପଣ ନ୍ୟୁଜ୍ ଦେଖିବେ, ଆପଣ ତେବେ ହିଁ ଜାଣିପାରିବେ କି ଆକ୍ଚୁଆଲି ହେଉଛି କ'ଣ ବାହାରେ।
ଆଚ୍ଛା, ଠିକ ଅଛି। ଭୟଭୀତ କେବେ ହେଇଛନ୍ତି ଏଭଳିଆ ଗୋଟେ ସିଚୁଏସନ୍ ଆସିଛି? କାହିଁକିନା ଆମେ ଦେଖୁଛୁ ବହୁତ ଲୋକ ପ୍ୟାନିକ୍ କରୁଛନ୍ତି ଏବଂ କ୍ୱାରେଣ୍ଟାଇନରେ ଯେଉଁମାନଙ୍କୁ ରହିବାକୁ କୁହାଯାଇଛି ସେମାନେ ବି ଲୁଚୁଛନ୍ତି। ତାଙ୍କ ପାଇଁ ବାର୍ତ୍ତା କ'ଣ ଆସିବ? ଘର ଲୋକ ବି ଆପଣଙ୍କୁ କହୁଥିବେ, ଆଉ ଆପଣ ଯେହେତୁ ଏତେ ଦେଖାଦେଖି କରନ୍ତି, ପଢ଼ାପଢ଼ି କରନ୍ତି, ଆପଣଙ୍କୁ ଏଇ ପ୍ରଶ୍ନଟା ମୋର ରହୁଛି।
ଯେତେବେଳକୁ ଷ୍ଟାର୍ଟିଂ ଯେତେବେଳକୁ କୋରୋନା ଭାଇରସ ଆସିଲା, ଆମେ ସେତେବେଳକୁ ଜାଣିପାରିଲୁନି କି ଆକ୍ଚୁଆଲି ଏଇଟା କେତେ ହାର୍ମଫୁଲ୍, ଏଇଟା କେତେ ଡେଞ୍ଜରସ୍ ଗୋଟେ ଜିନିଷ। ସେତେବେଳକୁ ଆମେ ଇଣ୍ଡିଆ ହିଁ ବୁଝିପାରୁନଥିଲା। ବଟ୍ ତାପରେ ଲକଡାଉନ୍ ହେଲା, ଲୋକ ସାଙ୍ଗେ ସାଙ୍ଗେ ପ୍ୟାନିକ୍ କରିକି ଗ୍ରସରୀରୁ ବହୁତ ବହୁତ ଜିନିଷ, 10 କେଜି 15 କେଜିର ଜିନିଷ ଆଣୁଥିଲେ, ଯେଉଁଟାକି ଏକଦମ ଭୁଲ, ସେଟା କରିବା କଥା ନୁହେଁ। ମୁଁ ଟିକେ ଟାଇମ୍ ପାଇଁ ପ୍ୟାନିକ୍ ହେଇଯାଇଥିଲା, ଯେତେବେଳକୁ କୁହା ହେଇଗଲା କି 21 ଡେଜ୍ ବନ୍ଦ ହେଇଯିବ, ମୋତେ ଲାଗିଲା କି ସିଚୁଏସନ୍ ବହୁତ ଖରାପ ଅଛି ତାମାନେ। ବଟ୍ ତାପରେ ଜଣାପଡ଼ିଲା ନାଇଁ, ସିଚୁଏସନ୍ ଖରାପ ହବା ନ ହଉ ବୋଲି ସେ 21 ଡେଜ୍ ଲକଡାଉନ୍ କରାହେଲା। ଆଣ୍ଡ ତାପରେ ନର୍ମାଲ ଲାଇଫ୍ ଚାଲିଛି, ଖାଲି ଏତିକି କି ଯେଉଁଟା ବାହାରକୁ ଯାଉଥିଲୁ ସେଟା ସବୁ ଘରେ କରୁଛୁ। ସେଥିପାଇଁ ପ୍ୟାନିକ୍ ତ ବିଲକୁଲ ବି କରିବା କଥା ନାହିଁ ଏ ଟାଇମ୍ରେ, କାହିଁକିନା thank ମାନେ ଭଗବାନଙ୍କୁ ଆମେ thank you କହିବା ଦରକାର କି ଆମର କେବଳ 1300ଟା କେସେସ୍ ଅଛି କମ୍ପେୟାର ଟୁ ଇଟାଲୀ ଆଉ ଅନ୍ୟ ଦେଶରେ ଯେଉଁଠି 8000 7000 ପ୍ଲସ୍ ଲୋକ। ତ ଆମେ ସେ କାଉଣ୍ଟଟାକୁ ସେତିକି ରଖିବାକୁ ଟ୍ରାଏ କରିବା ଦରକାର, ଆଉ ପ୍ୟାନିକ୍ ତ ବିଲକୁଲ ହେବା କଥା ନାହିଁ।
ମିଲନ, ଆପଣ ବହି ପଢ଼ିବାକୁ ଭଲ ପାଆନ୍ତି, ଏବେ ଅଧିକ ସମୟ ଦେଉଥିବେ ବୋଧେ ବହି ପଢ଼ା ପାଇଁ?
ନିଶ୍ଚିତ ଭାବେ ବହି ପଢ଼ିବାଟା ମୋର ଗୋଟେ ଗୋଲ୍ ରହିଛି କି ମୁଁ 21 ଡେଜ୍ ଭିତରେ ଯେମିତି ବି ଆଟଲିଷ୍ଟ 5ଟା ଭଲ ବହି ସାରିବି, ଯେମିତିକି ମୋର ଏଇ ଲକଡାଉନଟା ଫ୍ରୁଟଫୁଲ୍, ଏମିତି ନ ଲାଗୁ କି 21 ଦିନ ମୁଁ କିଛି କରିନି 2020ରେ, ଏମିତି ନ ହଉ।
It's a very good thing to do. Milan, ଆଉ ଗୋଟେ ଜିନିଷ, ଆପଣ କବାଡି ଖେଳନ୍ତି, ଗୋଟେ ସ୍ପୋର୍ଟସ ପର୍ସନ ପାଇଁ ଘରେ ରହିବାଟା it is very difficult. ତାଙ୍କୁ କ'ଣ ବାର୍ତ୍ତା ରହିବ? ଫିଟ୍ କେମିତି ରହିବେ, ଫିଟନେସ୍ କେମିତି ମେଣ୍ଟେନ୍ କରିବେ?
ନିଶ୍ଚିତ ଭାବେ ଯୋଉ ଆଥଲେଟ୍, ଯୋଉ ଏନି ନର୍ମାଲ ଲୋକ ପାଇଁ ବି 21 ଦିନ ଯଦି ଘରେ ଖାଲି ବସିବ ତ ନିଶ୍ଚୟ 5-7 କେଜି ବଢ଼ି ହିଁ ଯିବ। ବଟ୍ ସେଥିପାଇଁ ଆପଣ ଦେଖିପାରିବେ, ଆପଣ ଯଦି ନେଟ୍ ଇଣ୍ଟରନେଟ୍ ଚଲାଉଥିବେ, ବହୁତ ସାରା ସେଲିବ୍ରିଟି ମାନଙ୍କର ଅନଲାଇନ୍ ଭିଡ଼ିଓଜ ଆସେ ତାଙ୍କର ୱାର୍କଆଉଟ୍ର, ଘରେ ଯୋଉ ମିନିମମ୍ ୱାର୍କଆଉଟ୍ କରିହେବ। ମୋର ଚାଲିଛି ଏବେ, ମୁଁ ୱେଟ୍ ଲସ୍ କ୍ୟାଟେଗୋରୀରେ ଅଛି, ତ ମୁଁ ଗୋଟେ ଗୋଲ୍ ରଖିଛି କି 2021 ଡେଜ୍, ଏପ୍ରିଲ 14 ଭିତରେ ମୋର କମ୍ ସେ କମ୍ 5 କେଜିଜ୍ ଲୁଜ୍ ହଉ। ତ ମୁଁ ସବୁ ରେଗୁଲାରଲି ୱାର୍କଆଉଟ୍ କରେ, କାହିଁକିନା ବହୁତ ଟାଇମ୍ ଅଛି ଦିନ ଯାକ ଆମ ପାଖରେ। ଆଉ ମୁଁ ସମସ୍ତଙ୍କୁ ଅର୍ଜ କରିବି କି ଆପଣ ପ୍ଲିଜ୍ ୱାର୍କଆଉଟ୍ କରନ୍ତୁ, ନିଜ ହେଲ୍ଥର ଧ୍ୟାନ ରଖନ୍ତୁ।
ଆଚ୍ଛା, କୁହାଯାଏ ଯେତେବେଳେ ୱେଟ୍ ଲସ୍ କଥା ଆସେ ଏଇଟା କିଚେନରୁ ଆରମ୍ଭ ହୁଏ ଏବଂ ତାପରେ ୱାର୍କଆଉଟ ସେସନରେ ଯାଇକିରି ସରେ। ଆପଣ ମଡେଲିଂ କରୁଛନ୍ତି, ଅନ୍ୟ ଯେଉଁମାନେ ମଡେଲ ଅଛନ୍ତି ବା ଯେଉଁମାନେ ଇଚ୍ଛୁକ ଅଛନ୍ତି ତାଙ୍କୁ ବାର୍ତ୍ତା କ'ଣ ରହିବ? ଡାଏଟ୍ ଆପଣଙ୍କର ମେଣ୍ଟେନ୍ କେମିତି କ'ଣ ଆପଣ କରୁଛନ୍ତି ବର୍ତ୍ତମାନ ଲକଡାଉନ ପିରିୟଡ଼ରେ?
ଲକଡାଉନ୍ ପିରିୟଡ଼ରେ ଗୋଟେ ଜିନିଷ ହେଉଛି କି ଆମର ଟାଇମ୍ର ପାବନ୍ଦି ନାହିଁ, ସେଥିପାଇଁ ବହୁତ ଲୋକ କ'ଣ 11ଟା ବେଳକୁ ଉଠୁଛନ୍ତି, ତାପରେ ପୁଣି 3ଟା ବେଳକୁ ଖାନା, କିଛି କିଛି ଟାଇମ୍ ଟେବୁଲ୍ ନଥାଉଛି ଏବେ। ବଟ୍ ମୁଁ ଏଇଟା ନିଶ୍ଚୟ କହିବି, ଆପଣ ପ୍ଲିଜ୍ ସକାଳୁ ଉଠନ୍ତୁ। ସକାଳୁ ଉଠିକି ଯେଉଁ ଲୋକ ଫାର୍ଷ୍ଟ ଭୁଲ କରନ୍ତି ଚା ପିଇବାଟା, ଚା ପିଅନ୍ତୁନି। ଆପଣ କିଛି ଟାଇପ୍ ଅଫ୍ ହର୍ବସ୍, ପାଣିରେ ତୁଳସୀ ପକେଇକି ପିଅନ୍ତୁ, ତୁଳସୀ ପତ୍ର କି ଧନିଆ ପତ୍ର ପକେଇକି ପିଅନ୍ତୁ। ସେସବୁ ଖାଲି ଆପଣଙ୍କୁ ୱେଟ୍ ଲସ୍ କି ଫିଟନେସ୍ ପାଇଁ ଯେତିକି ନୁହେଁ, ଆପଣଙ୍କୁ ସେସବୁ ଇମ୍ୟୁନିଟି ଦେବ।
କୋରୋନା ଭାଇରସ ପାଇଁ ଆଉ ଗୋଟେ ଜିନିଷ ହେଉଛି କି you need to have strong immunity. ଆପଣ ସକାଳୁ ଉଠିକି ପ୍ଲିଜ୍ ହର୍ବସ୍ ଖାଆନ୍ତୁ। ଯଦି ଆପଣଙ୍କୁ ପରିବାପତ୍ର ବାହାରେ ମିଳୁଛି, ଆପଣଙ୍କ ଘର ଗୋଟେ ଲୋକ ଯାଇକି ନିଶ୍ଚୟ ଆଣିପାରିବେ। ଆପଣ ପରିବାପତ୍ର ଖାଆନ୍ତୁ, ଯେତିକି ପାରିବେ ଅଣ୍ଡା ଖାଆନ୍ତୁ, ସେଥିରେ ର ପ୍ରୋଟିନ୍ ଥାଏ। ଆଉ ଯେଉଁମାନେ ଭେଜିଟେରିଆନ୍, ସେମାନଙ୍କ ପାଇଁ ବ୍ରକଲି, ବିଭିନ୍ନ ପ୍ରକାର ପରିବା ସେମାନେ ଖାଆନ୍ତୁ। ଘରର ଗୋଟେ ଲୋକ ଗୋଟେ ୱିକ୍କୁ ଯାଇକି ଧରିକି ଆସିଲେ ମୋର୍ ଦେନ୍ ଏନଫ୍। ଆଉ ମୁଁ ସେୟା ହିଁ କହିବି କି ଆପଣଙ୍କ ଡାଏଟ୍ ସବୁବେଳେ ଗ୍ରୀନ୍ ଭେଜିଟେବଲ୍ସକୁ ନେଇକି ହେବା ଦରକାର। ଯେତିକି ଚାହିଁବେ ଅଏଲ୍ ଇନଟେକ୍ କମ୍ କରନ୍ତୁ ଆଉ ପ୍ଲିଜ୍ ଏ ଟାଇମ୍ରେ ଭେଜିଟେବଲ୍ସ ଅଧିକରୁ ଅଧିକ ଖାଆନ୍ତୁ। ଆପଣଙ୍କ କୋରୋନା ପାଇଁ ଆପଣଙ୍କୁ ବହୁତ ଷ୍ଟ୍ରଙ୍ଗ ଇମ୍ୟୁନିଟି ଦରକାର, ସେଇଟା ଗୋଟେ ମେନ୍ ଜିନିଷ ଡିଫେଣ୍ଡ କରିବାକୁ। ଆଉ ରେଗୁଲାରଲି ହାତ ଧୁଅନ୍ତୁ, that is a very very important thing. ଯଦି ପାରିବେ କହିଲେ, ଆପଣ ଘରେ ତ ରୁହନ୍ତି, ପ୍ରତି ଘଣ୍ଟାକୁ ଯାଇକି ଧୁଅନ୍ତୁ। ଆପଣ ଟିଭି ବି ଦେଖୁଥିବେ, ଆପଣ ଦେଖୁଥିବେ କି କୋଉଠି କୋଉଠି 20 ସେକେଣ୍ଡର ବ୍ରେକ୍ ଆସେ କେବଳ ଯାଇକି ହାତ ଧୋଇବାକୁ। ତ ଆପଣ ବୁଝିପାରୁଥିବେ କି ଗୋଟେ ସିଚୁଏସନର କେତେ ଯଦି ଠିକ୍ସେ ଯଦି ତାକୁ ହ୍ୟାଣ୍ଡେଲ୍ ନ କରାବ, ସେ କେତେ ଡେଞ୍ଜର ହେଇପାରିବ ଆମ ପାଇଁ। ଏବେ ଇଣ୍ଡିଆରେ 1328ଟା କେସେସ୍ ଅଛି ଆଉ ଯେଉଁଟା ବଢ଼ୁଛି ଆହୁରି ଆହୁରି, କାହିଁକିନା ଲୋକମାନେ ଫିର୍ ବି ବାହାରକୁ ଯାଉଛନ୍ତି। ତ ଆମେ କେମିତି ଟ୍ରାଏ କରିବା କି ଯେତିକିରୁ ସେତିକି ରଖିବୁ, ନହେଲେ ଇଣ୍ଡିଆ ବହୁତ ଜଲ୍ଦି ଷ୍ଟେଜ୍ 3 ଏଣ୍ଟର କରିଯିବ।
ବହୁତ ଖୁସି ଲାଗୁଛି ଆପଣ ଏତେ କଥା ଜାଣିଛନ୍ତି ଏବଂ ଆମ ସହିତ ଆପଣଙ୍କର ଅଭିଜ୍ଞତା ବି ବାଣ୍ଟୁଛନ୍ତି। ମିଲନ, ଏଇଠି if you please don't mind, ଆପଣ ଟିକେ କହିବେ ପୁରା ଦିନର ଆପଣଙ୍କର ସିଡ୍ୟୁଲ୍ କେମିତି କ'ଣ ରହୁଛି, ଯେହେତୁ ଆପଣ ପୁରା ଟାଇମ୍ ମେଣ୍ଟେନ୍ କରୁଛନ୍ତି, ଆପଣଙ୍କ କଥାରୁ ଲାଗୁଛି।
ମୁଁ ଫାର୍ଷ୍ଟ ସକାଳୁ ଉଠୁଛି ଆଜ୍ ୟୁଜୁଆଲ୍, ମୁଁ 7, 7:30 ନହେଲେ ମ୍ୟାକ୍ସ 8, 8:30ରେ ଉଠେ। ତାପରେ ମୁଁ ଫାର୍ଷ୍ଟ ଜିନିଷ ଗୋଟେ ହର୍ବସ୍ ପିଏ, କାହିଁକିନା ସେଇଟା ବଡ଼ିର ଟକ୍ସିନ୍ସ କାଢ଼େ। ତାପରେ ଗୋଟେ ଅଧଘଣ୍ଟା ହେଇଥିବ କି ନାହିଁ, ତାପରେ ଆମେ ଖାନା ଖାଇବୁ। ବ୍ରେକଫାଷ୍ଟରେ ଆପଣ ଦେଖନ୍ତୁ, ଲୋକ କୁହନ୍ତି ବ୍ରେଡ୍ ଖାଇବ, ଏ ଖାଇବ, ଦରକାର ନାହିଁ। ଆପଣ ଇଡଲି ଖାଇଲେ that is the best, ଦୁନିଆର ସବୁଠୁ ବେଷ୍ଟ ବ୍ରେକଫାଷ୍ଟ। ତ ମୁଁ ଇଡଲି, ଦୋସା କି ନହେଲେ ଆମ ଘରେ ହେଇଥିବା କର୍ଣ୍ଣଫ୍ଲେକ୍ସ ଯେଉଁଟା ବି, ବଟ୍ ମୁଁ ମୋ ବ୍ରେକଫାଷ୍ଟ ନିଜେ ବନାଏ, ମୋତେ ଭଲ ଲାଗେ, ତ ଆମେ ବନେଇକି ଖାଉ। ତାପରେ ମୋର ଅନଲାଇନ୍ ଲର କ୍ଲାସେସ୍ ଚାଲେ, ତ ମୁଁ ସେଇଟା 12ଟା ଘଣ୍ଟେ ଯାଏଁ କରେ। ଘଣ୍ଟେ ବେଳୁ ଗାଧା ପାଧା କରିକି ତାପରେ ଆଉ ଥରେ ଲଞ୍ଚ ହୁଏ। ଯେମିତି ବି 2, 2:30 ସୁଦ୍ଧା ମୋର ଲଞ୍ଚ ସରିଯାଏ, ଯେଉଁଟା ହେଉଛି ଭଲ ଟାଇମ୍ ଖାଇବାକୁ। ଆଉ ମୁଁ ଲଞ୍ଚରେ କେବଳ ରୁଟି ଖାଏ। ତାପରେ ସେ ଟାଇମ୍ଟା ଆପଣ ଚାହିଁଲେ ଶୋଇପାରିବେ। ମୁଁ ଶୁଏନି, କାହିଁକି ନା ମୋତେ ଲେଥର୍ଜି ଫିଲ୍ ହୁଏ ତାପରେ। ବଟ୍ ସେଥିପାଇଁ ମୁଁ ଏତେ ସେ ବିଷୟରେ ଇଏ ନ କରିକି ମୁଁ ନର୍ମାଲି ମୁଭିଜ୍ ଦେଖେ, ନହେଲେ ଇଣ୍ଟରନେଟ୍ ଚଲାଏ, ଯେଉଁଟା ଭଲ ଜିନିଷ। 5, 5:30 ଯାଏଁ। 5:30ରେ ମୁଁ 2ଟା ବାନାନା ଖାଇବି, କଦଳୀ 2ଟା ଖାଇକି ମୁଁ ୱାର୍କଆଉଟ୍ କରେ 8, 8:30 ଯାଏଁ। ଆଫ୍ଟର 8:30 ସେଇଟା ହେଉଛି ମୋ ଟାଇମ୍। ମୁଁ ସେ ଭିତରେ କେବେ ଡାନ୍ସ କରେ, କେବେ ଗୀତ ଗାଏ, କେବେ ଏମିତି ଘରେ ବୁଲେ, ନହେଲେ ଟିଭି ଦେଖେ ମାମାଙ୍କ ସହିତ, ନ୍ୟୁଜ୍ ଦେଖେ କି ଆକ୍ଚୁଆଲି ସିଚୁଏସନ୍ ଓଡ଼ିଶାରେ କେତେ କ'ଣ ଚାଲିଛି, କାହିଁକିନା ଓଡ଼ିଶାର ଅନଲାଇନ୍ ଆସିବାଟା ଟିକେ କଷ୍ଟ ହେଉଛି ଓଡ଼ିଶା ସିଚୁଏସନ୍ ବିଷୟରେ। ତ ସେସବୁ ଜାଣେ। ଆଉ 8:30ରେ ସାଙ୍ଗମାନେ ବି ଫୋନ୍ କରନ୍ତି, ସମସ୍ତେ ଘର ଲୋକ ଫୋନ୍ କରନ୍ତି, କେମିତି କିଏ ଅଛନ୍ତି। ବାପାଙ୍କ ସହିତ ତ ନିଶ୍ଚୟ ଦିନକୁ ଆଟଲିଷ୍ଟ 2ଥର କଥା ହେବା ନିହାତି ଦରକାର, କାହିଁକିନା ସେ ଆମଠୁ ବହୁତ ଦୂରେ ଅଛନ୍ତି। ତ ଏଇ ସମସ୍ତଙ୍କ ବିଷୟରେ ଖବର କରିକି କେତେ କିଏ ଯାଉଛି, ଇନଷ୍ଟାଗ୍ରାମରେ ସମସ୍ତେ ଭିଡ଼ିଓସ୍ ଛାଡ଼ଉ କି କିଏ କ'ଣ କରୁଛି ଆଉ କ'ଣ କରା ହେଇପାରିବ ଏକ୍ସଟ୍ରା, ତ ସେସବୁ ଦେଖିକି ବାଇ 10, 10:30 ଡିନର ହେଇକି ଆଉ ଘଣ୍ଟେ ମୋବାଇଲ ଧରିକି ତାପରେ ଶୋଇବାକୁ ହୁଏ।
ଆପଣ କହୁଛନ୍ତି ଆପଣ ଓଡ଼ିଆ ନ୍ୟୁଜ୍ ଦେଖନ୍ତି। ମୁଁ ପଚାରିବି ଯେ ଭୁବନେଶ୍ୱରରେ ହଉ, ଓଡ଼ିଶାରେ ହଉ, ଲକଡାଉନକୁ ଲୋକ କେମିତି ପାଳନ କରୁଛନ୍ତି? ଆପଣ ହୃଦବୋଧ କରୁଛନ୍ତି ଏବେ ଲୋକ ସଚେତନ ହେଲେଣି ନା ଆହୁରି ଲୋକ ସଚେତନ ହେବା ବାକି ଅଛି?
ଲୋକ ବହୁତ ସଚେତନ ହେଇଗଲେଣି and all thanks to Odisha Police. ମାନେ ମୁଁ ଦେଖୁଛି କି ଯୋଉଠି ସେଇଠି ସିଆରପିରେ 20 ଜଣ ପୁଲିସ, ମାନେ ଯୋଉଠି ମାନେ ଗଳିକନ୍ଦିରେ ବି PCR ବୁଲୁଛି। ତ ଯଦି ଆପଣ ସଚେତନ ନାହାନ୍ତି ବି ପୁଲିସ ଆସିକି କରିଦେଉଛନ୍ତି, ସେଟା ହେଉଛି ବହୁତ ମାନେ ବଡ଼ କଥା। ଆଉ ଲୋକମାନେ ଓଡ଼ିଶାରୁ ବହୁତ ବାଟ ଚାଲି ଚାଲି ତାଙ୍କ ଗାଁକୁ ବି ଯାଉଛନ୍ତି। ଆଉ ଏମିତି ବି ଗୋଟେ କେସ୍ ହେଇଥିଲା କି ମୋ ଘର ପାଖରେ 4-5 ଜଣ ୱାର୍କର ଚାଲି ଚାଲି ଯାଉଥିଲେ, ତାଙ୍କୁ ଖଣ୍ଡଗିରିରେ ପୁଲିସ ଧରିଲା, ତାଙ୍କୁ କୋରୋନା ପାଇଁ ଟେଷ୍ଟ କରାହେଲା ଆଣ୍ଡ ତାଙ୍କେ ପଜିଟିଭ ବାହାରିଲେନି, ଦେ ୱର ନେଗେଟିଭ। ତାଙ୍କୁ PCR van ନେଇକି ଗାଁ ଯାଇ ଛାଡ଼ିକି ଆସିଲା। ତ ସେଇଟା ଗୋଟେ ପୁଲିସ ତରଫରୁ ବହୁତ ଭଲ ଇନିସିଏଟିଭ। ଲୋକମାନେ ବହୁତ ସଚେତନ। ଓଡ଼ିଶାରେ କେବଳ 3ଟା ହିଁ କେସ୍ ଅଛି ଆଉ ସେତିକି ହିଁ ରହିଯାଇଛି ଆକର୍ଡିଂ ଟୁ covid19india.org। ତାମାନେ ନିଶ୍ଚିତ ଭାବେ ଓଡ଼ିଶାର ଲୋକମାନେ ବହୁତ ସଚେତନ। ବଟ୍ ମୁଁ ଷ୍ଟିଲ୍ କହିବି, ଯଦି ଆପଣଙ୍କୁ ସେମିତି କିଛି ସିମ୍ପଟମ୍ ଦିଶୁଛି, ଆପଣ ଫାଷ୍ଟ ନିଜ ଘର ଲୋକଙ୍କଠୁ ଅଲଗା ହେଇଯାଆନ୍ତୁ, ସେଇଟା ଗୋଟେ ବହୁତ ବଡ଼। ତାପରେ ଆପଣ ହସ୍ପିଟାଲ ଯିବେ। ଫାଷ୍ଟରେ ଆପଣ ଘର ଲୋକଙ୍କଠୁ ପ୍ଲିଜ୍ ଅଲଗା ହେଇଯାଆନ୍ତୁ, ଚାହେ ଛିଙ୍କଟେ ହଉ, ଖାସଟେ ହଉ, ଜ୍ୱରଟେ ହଉ।
ଆଉ I think ଓଡ଼ିଶାରେ ସମସ୍ତେ ଏଇଟା ଜାଣିଛନ୍ତି। କିଛିଟା ଲୋକ ଅଛନ୍ତି ଯେଉଁମାନଙ୍କୁ ବହୁତ କଷ୍ଟ ହେଉଛି, କାହିଁକିନା ଏବେ ତ ବିଜନେସ୍ ଚାଲୁନି, ତ କିଛିଟା ମାନେ ଲେବର କ୍ଲାସ୍ ଲୋକ, ଏ ଲୋକମାନେ ତାଙ୍କ ପାଇଁ ବହୁତ କଷ୍ଟ, ତାଙ୍କୁ ଖାଇବାକୁ ବି ମିଳେନି। ବଟ୍ I think ଆଉ 14 ଡେଜ୍ ଯଦି ଆମେ ବି ହେଲ୍ପ କରିବା, ଯେମିତି ଆମ ମେଡ୍ ତ ଏବେ ଆସିବେନି, ଆମେ ତାଙ୍କୁ 2 ମାସର ପଇସା ନିଶ୍ଚୟ ଯେମିତି ଦେଇଦେବା, ତ ତାଙ୍କର ଘର ଚଳିଯିବ। ଆମେ ଯଦି ଏମିତି ଟିକେ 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 ହେଲ୍ପ କରିବା, ଦେନ୍ I M sure କି ଲୋକ ଲକଡାଉନରେ ବାହାରିବେନି ଆଉ ଆମେ କୋରୋନା ଅଗେନଷ୍ଟ ଗୋଟେ ଭଲ ରେଜିଷ୍ଟାନ୍ସ ଦେଇପାରିବା।
Well, Milan, I must say ଆପଣ ମୋର କାମଟା ବହୁତ ଇଜି କରିଦେଲେ, ନିଜେ ବହୁତ ଗୁଡ଼ାଏ କଥା କହିଦେଲେ, ବଡ଼ ବଡ଼ କଥା କହିଲେ। ମୋତେ ବହୁତ ଖୁସି ଲାଗୁଛି ଆପଣଙ୍କ ସହିତ ଆଲୋଚନା କରିକି। ଅନେକ ଅନେକ ଧନ୍ୟବାଦ ଆପଣଙ୍କର। ଆଉ ଆପଣଙ୍କର ସୁରକ୍ଷିତ କେମିତି ପରିବାର ରହୁ, ତାର ଆମେ କାମନା କରୁଛୁ ପୁରା ନ୍ୟୁଜ୍ 18 ପରିବାର। ଅନେକ ଅନେକ ଧନ୍ୟବାଦ ଆପଣଙ୍କର ଅଭିଜ୍ଞତା ବାଣ୍ଟିଥିବାରୁ। ଦର୍ଶକ ବନ୍ଧୁ, ଇଏ ଥିଲେ ମିଲନ କୁମାରୀ ପଣ୍ଡା, ମିସ୍ ଟିନ୍ ଇଣ୍ଡିଆ, ଯିଏକି ଆପଣଙ୍କ ସହିତ ଅଧିକ ଆଲୋଚନା କରୁଥିଲେ। ଲକଡାଉନ ପିରିୟଡ଼ରେ ସେ କ'ଣ କହୁଛନ୍ତି ଏବଂ କ'ଣ କରୁଛନ୍ତି, ଆପଣମାନେ ପୁରା ସିଧାସଳଖ ତାଙ୍କରି ପାଖରୁ ଶୁଣୁଥିଲେ।